ନମସ୍କାର। ଜୀବନ କାଳ ମଧ୍ୟରେ ସମସ୍ତେ କାହାକୁ ନା କାହାକୁ ବହୁତ ଭଲ ପାଇଥାନ୍ତି ଆଉ ଚାହାନ୍ତି ତାଙ୍କୁ ବି କେହି ଜଣେ ବହୁତ ଭଲ ପାଉ, ଜୀବନଠାରୁ ବି ଅଧିକା। ତେବେ ସେଇମାନେ ଭାଗ୍ୟବାନ ହୋଇଥାନ୍ତି ଯାହାଙ୍କୁ ଭଲ ପାଇବା ଖୁବ୍ କମ୍ ବୟସରେ ମିଳିଯାଇଥାଏ ଏବଂ ଅନେକ ଜଣ ତାଙ୍କ ଜୀବନ କାଳ ମଧ୍ୟରେ ମଧ୍ୟ ଭଲ ପାଇବା କ'ଣ ସେ ସ୍ୱାଦ ଚାଖିପାରନ୍ତି ହିଁ ନାହିଁ। ପ୍ରାୟ 99% ଲୋକ ଖୋଜି ବୁଲୁଥିବେ ଯେ ମୋତେ ଗୋଟେ ସତ ପ୍ରେମ ବା ଟ୍ରୁ ଲଭ୍ ମିଳିଯାଉ। କିନ୍ତୁ ଏ ଟ୍ରୁ ଲଭ୍ କାହାକୁ କହନ୍ତି, ଏଇଟା କାହାକୁ ଜଣାଅଛି କି? ଆର ଅର୍ଥ ବହୁତ ଲୋକ ତାଙ୍କ ମତ ହିସାବରେ ଭିନ୍ନ ଭିନ୍ନ ବାହାର କରିପାରନ୍ତି। ତେବେ ଟ୍ରୁ ଲଭ୍ କାହାକୁ କହିବା, ସେ ବିଷୟରେ ଆଜି ଆମେ କିଛିଟା ପଏଣ୍ଟ ଆଲୋଚନା କରିବା। ଭଲ ପାଇବା ବାପା ମାଆଙ୍କ ପ୍ରତି ବି ହୋଇପାରେ, ସାଙ୍ଗସାଥୀଙ୍କ ପ୍ରତି ବି ହୋଇପାରେ, ଭାଇ ଭଉଣୀଙ୍କ ପ୍ରତି ବି ହୋଇପାରେ। କିନ୍ତୁ ପ୍ରତ୍ୟେକ ମଣିଷ ଖୋଜେ ଜୀବନ ସାଥୀଟିଏ ଯିଏ ତାକୁ ସବୁବେଳେ ଭଲ ପାଉଥିବ। ତେବେ ଗୋଟେ ଭଲ ଜୀବନସାଥୀ ବା ଜୀବନ ସାରା ଆପଣଙ୍କୁ ସତରେ ଭଲ ପାଉଥିବା, ନିର୍ବିକାର ଭାବେ ଭଲ ପାଉଥିବା ସାଥୀଟିଏ ଆପଣ କେମିତି ପାଇବେ? ଆପଣ କେମିତି ଜାଣିବେ ଯେ ତାଙ୍କ ପ୍ରେମ ଆପଣଙ୍କ ପ୍ରତି ଚିରନ୍ତନ, ଶାଶ୍ୱତ? ପଏଣ୍ଟ ନମ୍ବର 1, ପ୍ରେମ ସବୁବେଳେ ଅନକଣ୍ଡିସନାଲ, ମାନେ ବେସର୍ତ୍ତ। ଯେଉଁ ପ୍ରେମରେ ସର୍ତ୍ତ ନଥାଏ, ମୁଁ ତତେ ଦେବି, ତୁ ମୋତେ ଭଲ ପାଇବୁ, ମୁଁ ଏଇଟା ତତେ ଦେଲି, ତୁ ମୋ ପାଇଁ ଏଇଟା କର, ଯେଉଁଠି ଏଇ ଜିନିଷଟି ନଥାଏ, କେହି କାହାଠାରୁ କିଛି ଆଶା ନ କରି ଭଲ ପାଇଥାନ୍ତି, ତାକୁ କୁହାଯାଏ ଟ୍ରୁ ଲଭ୍। ନମ୍ବର 2, ତାଙ୍କର ଖୁସି ଆପଣଙ୍କର ଖୁସି କିମ୍ବା ଆପଣଙ୍କର ଖୁସି ତାଙ୍କୁ ଖୁସି ଆଣିଦେବ। ଆଦିରେ କେହି ଚେଷ୍ଟା କରନ୍ତି ନାହିଁ ଯେ ମୋର ଇଚ୍ଛା ସବୁବେଳେ ରହୁ, ମୋର ଆକାଂକ୍ଷା ସବୁବେଳେ ରହୁ, ମୁଁ ଯାହା ଚାହୁଁଛି ସେଇଟା ସବୁବେଳେ ହଉ। ଅନ୍ୟ ଜଣେ ଯେଉଁଟା ଚାହୁଁଛି ତାର ଇଚ୍ଛା ପୂରଣ କରି ତାକୁ ଖୁସି କରି ଯିଏ ଖୁସି ହୁଏ, ସେ ହେଉଛି ଗୋଟିଏ ସଚ୍ଚା ପ୍ରେମିକ ବା ପ୍ରେମିକା। Point number 3, share everything. ନିଜ ଭିତରେ କୌଣସି ଗୋଟିଏ ଜିନିଷକୁ ଲୁଚେଇ ନ ରଖି, ନିଜର ବ୍ୟକ୍ତିତ୍ୱକୁ ଲୁଚେଇକି ନ ରଖି, ଗୋଟେ ସେମାନେ ଥିବେ ଗୋଟେ ଆକ୍ଟ କରୁଥିବେ, ସେଇଟା ନ କରି ଯିଏ ତାର ପାର୍ଟନରକୁ ସବୁ କିଛି ଖୋଲିକି କହିପାରୁଥିବ, ସତ କହିପାରୁଥିବ, ସିଏ ହିଁ ଟ୍ରୁ ଲଭର, ସିଏ ହିଁ ସଚ୍ଚା ପ୍ରେମୀ। ପଏଣ୍ଟ ନମ୍ବର 4, ଛୋଟ ଛୋଟ କଥାରେ ବି ସିଏ ଆପଣଙ୍କର ସାଥ ଦେଉଥିବ, ସିଏ ଆପଣଙ୍କର କେୟାର କରୁଥିବ। ଆପଣ ଯେଉଁଠି ଅସୁବିଧାରେ ଥିବେ, ସିଏ ଆପଣଙ୍କ ପାଖରେ ଛିଡ଼ା ହେଇଥିବ। ଚାହେ ଶାରୀରିକ ଭାବେ ସେ ସାଥ ଦେଉ, ଫିଜିକାଲି ଆପଣଙ୍କ ପାଖରେ ଛିଡ଼ା ହଉ କିମ୍ବା ମେଣ୍ଟାଲି ଆପଣଙ୍କୁ ସପୋର୍ଟ କରୁ, ଏଇଟା ନିଶ୍ଚିତ ଥିବ। Point number 5, understand the feeling. Never force anyone to do according to your wish. ତାମାନେ ଆପଣ ବୁଝନ୍ତୁ ତାଙ୍କର ଇଚ୍ଛା କ'ଣ, ତାଙ୍କର ଇଚ୍ଛାକୁ ଆପଣ ସବୁବେଳେ ପ୍ରାଧାନ୍ୟ ଦେବେ ଯଦି ଆପଣ ଭଲ ପାଉଥିବେ। ଯିଏ ନିଜ ଇଚ୍ଛାରେ ଅନ୍ୟ ଜଣକୁ ସବୁବେଳେ ନଚେଇବା ପାଇଁ ଚେଷ୍ଟା କରୁଥିବ, ସେ କେବେ ବି ସଚ୍ଚା ପ୍ରେମୀ ନୁହେଁ। ଯିଏ ଟ୍ରୁ ଲଭର ବା ସଚ୍ଚା ପ୍ରେମ କରିଥିବ ନା, ସେ କେବେ ବି ତା ପାର୍ଟନରକୁ ବାଧ୍ୟ କରିବ ନାହିଁ, ମୋ ଇଚ୍ଛାରେ ତୁ ଏଇଆ କର, ଏଇଟା ମୋର ଇଚ୍ଛା, ତୁ ଏଇଠିକି ଯିବୁ ମାନେ ଯିବୁ, ତୁ ଏଇଟା କରିବୁ ମାନେ କରିବୁ, ତୁ ମୋ ପାଇଁ ଏଇଟା କିଣିକି ଆଣିକି ଦବୁ ମାନେ ଦବୁ, ମୋର ଯେଉଁଟା ଇଚ୍ଛା ତତେ ସେଇଟା କରିବାକୁ ବାଧ୍ୟ। କେବେ ବି ଫୋର୍ସ କରିବ ନାହିଁ। ପଏଣ୍ଟ ନମ୍ବର 6, ଯିଏ ସତରେ ଆପଣଙ୍କୁ ଭଲ ପାଉଥିବ, ସିଏ ଆପଣଙ୍କର ଖୁସିରେ ଆପଣଙ୍କ ପାଖରେ ଛିଡ଼ା ହେଇପାରୁ ବା ନ ହେଇପାରୁ, ଦୁଃଖରେ କେବେ ବି ଆପଣଙ୍କୁ ଏକୁଟିଆ ଛାଡ଼ି ଯିବ ନାହିଁ, କେବେ ବି ଆପଣଙ୍କୁ ମୁହଁ ମୋଡ଼ିକି ଯିବ ନାହିଁ। ଏଇଟା ହେଉଛି ଟ୍ରୁ ଲଭ୍ର ଗୋଟିଏ ମୁଖ୍ୟ ପଏଣ୍ଟ। ପଏଣ୍ଟ ନମ୍ବର 7, ଯିଏ ଆପଣଙ୍କ ସହିତ ତାର ଭବିଷ୍ୟତର ସ୍ୱପ୍ନ ଦେଖୁଥିବ, ଯିଏ ଭବିଷ୍ୟତ ପ୍ଲାନିଂ କରୁଥିବ ଯେ ଆମେ ଏଇଆ ପଢ଼ିଲେ ଏଇଆ ହେବା, ଆମେ ଏଇଠି ରହିବା, ତୁମର ଏଇ ଇଚ୍ଛାକୁ ମୁଁ ଗୁରୁତ୍ୱ ଦେଉଛି, ମୋର ଏଇଆ ଇଚ୍ଛା ଅଛି, କ୍ଲିଅରଲି କହୁଥିବ, ସାମ୍ନାବାଲାର ଇଚ୍ଛାକୁ ଗୁରୁତ୍ୱ ଦେଉଥିବ ଏବଂ ଭବିଷ୍ୟତର ସୁଖ ଆସୁ ଦୁଃଖ ଆସୁ ଆପଣଙ୍କ ସହିତ ଚାଲିବାର ଯିଏ ପ୍ରତିଜ୍ଞା କରୁଥିବ, ସିଏ ହିଁ ସଚ୍ଚା ପ୍ରେମୀ। Point number 8, be loyal to your partner. ତାମାନେ ଆପଣଙ୍କ ପାର୍ଟନର ଯିଏ ଥିବ, ସେ ଆପଣଙ୍କୁ କେବେ ବି ଧୋକା ଦେବ ନାହିଁ, ଆପଣ ବି ତାକୁ କେବେ ବି ଧୋକା ଦେବେ ନାହିଁ। ଆଜିକାଲି ଅନେକ ଜଣ ସାମ୍ନାରେ ଗୋଟେ କହୁଛନ୍ତି, ପରବର୍ତ୍ତୀ ସମୟରେ ଆଉ ଗୋଟେ କହୁଛନ୍ତି। ପାଖରେ ସ୍ତ୍ରୀ ଥାଉଛି।
କିନ୍ତୁ ସେ ଆଉ ଜଣଙ୍କ ସହିତ ଫୋନ୍ ଚାଟ୍ରେ ବ୍ୟସ୍ତ ହୋଇଯାଉଛନ୍ତି। କୁହନ୍ତୁ ତ, ଏଇଟା କ'ଣ ଲୟାଲିଟି? ଏଇଟା କ'ଣ ପ୍ରେମ? ଲାଷ୍ଟ ପଏଣ୍ଟ, ସମସ୍ତେ ଚାହାନ୍ତି ମୋତେ ଗୋଟେ ସଚ୍ଚା ପ୍ରେମୀ ବା ପ୍ରେମିକା ମିଳିଯାଉ। କେହି ଚେଷ୍ଟା କରନ୍ତି ନାହିଁ ଯେ ମୁଁ ଗୋଟେ ସଚ୍ଚା ପ୍ରେମୀ ବା ପ୍ରେମିକା ହେବି। ସମସ୍ତେ ଚାହାନ୍ତି ନିଜର ଇଚ୍ଛାକୁ ପୂରଣ କରିବେ, ନିଜର ଇଚ୍ଛାକୁ ଅନ୍ୟ ଉପରେ ଥୋପିବେ। ଏଇଥି ଯୋଗୁରୁ ଅନେକ ରିଲେସନ୍ ଅଧାରୁ ହିଁ ବାଟରୁ ଛିଡ଼ିଯାଏ। ପ୍ରଥମେ ନିଜେ କମିଟେଡ଼ ହୁଅନ୍ତୁ, ନିଜ ଭଲ ପାଇବା ପ୍ରତି ନିଜେ ସତର୍କ ରହନ୍ତୁ, ସାମ୍ନାବାଲାକୁ କେବେ ଦୁଃଖ ଦିଅନ୍ତୁ ନାହିଁ, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ, ତାଙ୍କଠାରୁ କୌଣସି ଜିନିଷ ଲୁଚାନ୍ତୁ ନାହିଁ, ତାଙ୍କ ସହିତ କୌଣସି ପ୍ରକାର ଅଭିନୟ କରନ୍ତୁ ନାହିଁ। ଭଲ ପାଇବାଟା ଅଭିନୟ ନୁହେଁ, ଏଇଟା ଅନ୍ତରର ଜିନିଷ, ଯେଉଁଟାକି ମନ ମନକୁ ବୁଝିପାରିବ। ସେ ଆପଣଙ୍କ ପାଖରେ ନଥିଲେ ମଧ୍ୟ ଆପଣଙ୍କୁ ଟେଲିପାଥି ହେବ। ସେ ଯେତେ ଦୂରରେ ଥିଲେ ମଧ୍ୟ କୌଣସି ଅସୁବିଧାରେ କେମିତି ନା କେମିତି ସେ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ଉପସ୍ଥିତ ରହିପାରିବେ, ଆପଣଙ୍କର ବଳ ବଢ଼େଇ ପାରିବେ, ମନୋବଳ ବଢ଼େଇ ପାରିବେ। ନିଜେ ଆଗ ଟ୍ରୁ ହେବା ଶିଖନ୍ତୁ, ଟ୍ରୁ ଲଭ୍ ଆପଣଙ୍କୁ ନିଶ୍ଚିତ ମିଳିଯିବ। ଯେଉଁମାନେ ଟ୍ରୁ ଲଭ୍ କରୁଛନ୍ତି ଆଜ୍ଞା, ଏ ପଏଣ୍ଟ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ ନିଶ୍ଚୟ। ଏବଂ ଆପଣ ଯାହାକୁ ଟ୍ରୁ ଲଭ୍ କରୁଛନ୍ତି, ତାଙ୍କୁ ଏ ଭିଡ଼ିଓଟି ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଆପଣଙ୍କୁ ସମସ୍ତଙ୍କୁ ଆପଣଙ୍କର ଟ୍ରୁ ଲଭ୍ ମିଳୁ, ଜୀବନରେ ଆପଣ ଭଲ ପାଇବାକୁ ନେଇ ଖୁସିରେ ରହନ୍ତୁ, କାହାକୁ ଆଉ ୱେଭାର୍ଡ଼ ଲଭ୍ ନ ମିଳୁ, ଏତିକି ମୋ ତରଫରୁ ବେଷ୍ଟ ୱିସେସ୍।